ବର୍ତ୍ତମାନର ଏକ ବଡ଼ ଖବର, ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ରାୟଗଡ଼ା ଅବକାରୀ ବିଭାଗ ତରଫରୁ ଚଢ଼ାଉ, ଯେଉଁଥିରେ କି ୩ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ବର୍ତ୍ତମାନ ବଡ଼ ଖବର କୁହାଯାଇପାରେ, ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ତଥା ଆନ୍ଧ୍ର ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଛି, ଯେଉଁଥିରେ କି ୩ ଜଣ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ଅଭିଯୁକ୍ତ ହେଲେ, ସେମାନେ ହେଉଛନ୍ତି ରାଜୁ ଗାଣ୍ଟା, ଫୁଲନ୍ତି ଗାଣ୍ଟା ଏବଂ ରତ୍ନାଲୁ କୃଷ୍ଣା ରାଓ। ଏବଂ ଏମାନେ ହେଉଛନ୍ତି ସାନ କାନ୍ଦୁବାଡ଼ି ଏବଂ ସିକାବାଡ଼ି ଗ୍ରାମର ଏବଂ ଅଞ୍ଚଳରେ ମଦ କାରବାର କରାଯାଉଥିଲା, ବିକ୍ରି କରାଯାଉଥିଲା। ତେଣୁ ଅବକାରୀ ବିଭାଗରୁ ଖବର ନିଆଯାଇ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ କି ୩ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଏବଂ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 6100 ଲିଟର ଦେଶୀ ମହୁଲ ପୋଚ ଏବଂ 55ଟି ଡ୍ରମ୍ ମଧ୍ୟ ଜବତ କରାଯାଇଛି ଏବଂ 200 କିଲୋ ମହୁଲ ଏବଂ 674 ଲିଟର ଦେଶୀ ମଦ ମଧ୍ୟ ଜବତ କରାଯାଇଛି, ଯାହାକି ଏକ ବଡ଼ ସଫଳତା କୁହାଯାଇପାରେ। ବର୍ତ୍ତମାନ ଏକ ବଡ଼ ଖବର, ଅବକାରୀ ବିଭାଗର ସଫଳତା ଏବଂ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ ତରଫରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ କି ଏକ ବଡ଼ ସଫଳତା ଏବଂ ବହୁ ମାତ୍ରାରେ ମହୁଲ ପଚ ଦେଶୀ ମଦ ଜବତ କରାଯାଇଛି। Bureau report, Kalinga TV 24।